ସାମ୍ବାଦିକଙ୍କ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ। ରାୟଗଡ଼ା ପୌର ନିର୍ବାଚନରେ ସାମ୍ବାଦିକ ବିଶ୍ୱରାଜ ଛିଞ୍ଚାଣୀ ନାମାଙ୍କନ ଦାଖଲ କରିଛନ୍ତି। ରାୟଗଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 9ର ନିର୍ବାଚନରେ କାଉନସିଲର ଭାବେ ନାମାଙ୍କନ କରିଥିବା ନଜରକୁ ଆସିଛି। 9 ନମ୍ବର ୱାର୍ଡକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓ ଜନଗହଳିରେ ଆଲୋଚନାର ମୁଖ୍ୟ ବିଷୟ ହୋଇଛି। ରାୟଗଡ଼ା ସହରର ନିଜ 9 ନମ୍ବର ୱାର୍ଡର ସାଧାରଣ ଲୋକଙ୍କ ପାଇଁ ଅସୁବିଧାଗୁଡ଼ିକ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ନଥିବା ଯୋଗୁଁ ରାତ୍ରିକାଳୀ ଚୋରି ହେବା ଘଟଣା, ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ଉଚିତ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ନ ପାଇବା ଏବଂ ୱାର୍ଡଗୁଡ଼ିକରେ ରାସ୍ତାଘାଟ ଭଲ ନଥିବା କହି ଏହି ପ୍ରକାରର ବିଭିନ୍ନ ପ୍ରକାର ଲୋକଙ୍କ ସୁବିଧା ଅସୁବିଧାର ପୂର୍ବତନ ପ୍ରାର୍ଥୀ ନଜର ନ ଦେବାରୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇନଥିଲେ। ଏହି ସବୁକୁ ଦୃଷ୍ଟିରେ ରଖି, ବ୍ୟକ୍ତିଗତ ସମସ୍ୟାକୁ ମଧ୍ୟ ନଜରରେ ରଖି ପ୍ରଥମ ଥର ପାଇଁ ଜଣେ ବରିଷ୍ଠ ସାମ୍ବାଦିକ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ନିର୍ବାଚନରେ କାହାର ବାଜିମାତ ହେବ ଦେଖିବାକୁ ବାକି ଅଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।